ହାଡୁଆଦି।
କିଏ କିରେ ଡାକୁଛ?
ଆସ ଆସ, ମୁଁ ଡାକୁଛି, ଆସ।
ଚିହ୍ନା ଚିହ୍ନା ସ୍ୱରଟା ଲାଗୁଛି, କିଏ କିରେ?
ପ୍ରଣାମ ପ୍ରଣାମ ଦାଦି, ଇଆଡ଼େ ଏପଟେ।
କୁଳାଙ୍ଗାର ହରେ, ତା ଛାଇ ପଇଲେ ମୋ ନାହିଁ ଡେଉଁଛି। ବଦମାସ କୁଆଡ଼େ ଆଇଛି, କୁଆଡ଼େ ଆଇଛି?
କଣ ହଉଛ ମ? ଇଆଡ଼େ ମୁହଁଟା ବୁଲ, ଆସ ଯିବା।
କୁଆଡ଼େ ଯିବା?
ମିଟିଂକୁ ଯିବା, ଆଉ କୁଆଡ଼େ ଯିବା?
କୋଉ ମିଟିଂ?
ମିଟିଂ ତ ଯିବା, କୋଉ ମିଟିଂ? ଆଡ଼େ ତମେ ଗୋଟେ ପୁରୁଖା ଲୋକ ବୋଲି ଆମ ସାହିର ଆମେ ଆମ ମିଟିଂକୁ ଡାକିଛୁ, ଆସୁନ ଯିବା, ମିଟିଂରେ ବସିବା, ଆଉ କ'ଣ ହବ? ବୁଲି ବୁଲି ଖାଇବ ପିଇବ, ଆସିବ, ଟିକେ ମौଜ ମଜଲି କରିକି, ଆଉ କ'ଣ? ଆସ।
ମିଟିଂ ତ ଏଇ ନିକଟରେ କିଛି ନାହିଁ ମୋ ଜାଣିବାରେ। ଅଷ୍ଟପହରୀ ମିଟିଂ ସରିଛି, ମୁଁ ଯାଇଥିଲି। ଜନ୍ତାଳ ମିଟିଂ ଥିଲା, ମୁଁ ଉପସ୍ଥିତ ଅଛି। ଆଉ କ'ଣ ଶାନ୍ତି କମିଟି ଡାକିଛି କି ଆଉ?
ନା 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 ନା, ସେ ମିଟିଂ ନୁହଁ, ଆମ ଦଳୀୟ ମିଟିଂ।
କ'ଣ କହିଲୁ?
କଣ ପେଲି ଦଉଛୁ?
ହରେ, ତୋ ପତାକା ଅଲଗା, ମୋ ପତାକା ଅଲଗା। ମୋ ମୁଣ୍ଡଠୁ ତାଳୁ ପର୍ଯ୍ୟନ୍ତ ସବୁ କଂଗ୍ରେସ। କ'ଣ କଲୁ ତୁ? ତୁ ଶଙ୍ଖ ହେଇକିରି କଂଗ୍ରେସକୁ ସାମିଲ କରିବା ପାଇଁ ଆସିଛୁ, ପୁଣି ଦାଦି ଡାକୁଛୁ।
ଦାଦି ଶୁଣ, ଏବେ ତମକୁ ସମ୍ମାନ ସହକାରେ ଡାକୁଛି, ଯିବନି ଶେଷକୁ ପସ୍ତେଇବ, ପସ୍ତେଇବ, ହେଲା?
କମ ସମ୍ମାନ ମୁଁ ଦେଖିନାହିଁ। ପୁତୁରା ବୋଲିକି ତା କଲରଟା ଧରି ପକେଇଥିଲି, ତା ଚପଲ ଉଠେଇଦେଲା। କିରେ, ବୁଥରେ ଯଦି ତୋର ମୋର ମୁହାଁମୁହିଁ ହେଲୁ, କୋଉ ବିବେକରେ ତୁ ମୋ ପାଖକୁ ଆଇଛୁ? ଫେର ସମ୍ମାନ ମତେ କହୁଛୁ? ତୁ ଫେରେ ମୋ ଦ୍ୱାରୁ କାହିଁକି ଆଇଛୁ ମତେ କହିଲୁ?
ଶୁଣ, କଥାଟା ଗୋଟେ ଶୁଣ।
କାହିଁକି ଆଇଛୁ?
ପୁତୁରା ହିସାବରେ କହୁଛି ଶୁଣ। ସେ ବହୁତ ସମୟ, ଇଲେକ୍ସନ ସମୟ ଗୋଟେ ଟେନସନ ସମୟ। ତମ ଦଳ ଅଲଗା, ଆମ ଦଳ ଅଲଗା। ତମେ କଣ କହିଲା ଭଳିଆ କଥାଟା କହିଲ? କୋଉ ଅଛି କହିବ, ଆମେ ସମ୍ଭାଳିବୁ ଏଠି? ଟୋକା ଗୁରାକ ରକ୍ତ ଗରମ ହବନି? ଆମେ ତମେ ଏମିତି ପାଟି କରି କହିଲେ ଆମେ ଧରି ପକେଇଲୁ, ଆଉ କଣ? ସେ କଥା ଛାଡ଼, ଆମ ଦଳକୁ ଆସ, ଆଗକୁ ବଢ।
ଆରେ, ତମେ ତ ବଡ ବଡ ହେଇକି 25 ବର୍ଷ ବଢିକି କାଳେ ଛିଡି ଯାଇଛ। ତମକୁ କଣ କିରେ ଆମକୁ ବଢେଇବାକୁ କହୁଛ? ଆମର ବା ବଢୁଛି।
କଣ ବଢୁଛି?
ତୁମେ କଣ ଆମକୁ ଡାକିଛ ମିଟିଂ? ମୁଁ କିଛି ବୁଝୁନାହିଁ।
ଆରେ ତମେ ଆସ, ବର୍ତ୍ତମାନ ଆସିବ, ନହେଲେ ପସ୍ତାଇବ।
କାହିଁକି?
ତମେ କଣ ଆସିବନି କି? ତମେ ନ ଆସିବ ନାହିଁ, ତମ ଗୁରୁ ଗୋସାଇଁ ଆସିବେ ଆମ ଦଳକୁ। ହଁ।
କଣ ଆମ ଗୁରୁ ଗୋସାଇଁ କାହିଁକି ଆସିବେ?
ତମ ଗୁରୁ ଗୋସାଇଁ ହଁ କରିଛନ୍ତି।
କାହିଁକି ଆସିବେ?
ହଁ।
କୋଉ ପରିପ୍ରେକ୍ଷୀରେ ଆସିବେ?
ହଁ।
ଉଦାହରଣ ସ୍ୱରୂପ ବୁଝାଅ।
ଉଦାହରଣ ସ୍ୱରୂପ ବୁଝେଇବି। ତମ ଗୁରୁ ଗୋସାଇଁ ତମର 14 MLA ଆମ ଦଳରେ ସାମିଲ ହେବେ। ଆହା, ତାପରେ ଆମେ ମେଣ୍ଟ ସରକାର କରିବୁ।
ଗୋଟା ସପନ ଦେଖୁଛ ଆଉ।
କଣ ସପନ ଦେଖୁଛୁ?
ଆଚ୍ଛା, ତମକୁ କିଏ ଫୋନରେ କହିଛି ଆମ ସୋନିଆ ଗାନ୍ଧୀ?
ହଁ।
ନା କିଏ କହିଛି, ନା ଆମ ମୁକିମ ବାବୁ କହିଛନ୍ତି? କିଏ କହିଛନ୍ତି ଯେ ତମେ ଏତେ ବଡ଼ ଫାଜିଲେ କଥାବାର୍ତ୍ତା କରୁଛ?
ତମର କଣ କହିବ କିଏ କିଏ?
ଆଁ?
ଆରେ ଆମର ଅତନୁ ସବ୍ୟସାଚୀ ନାୟକ ପୂର୍ବତନ ମନ୍ତ୍ରୀ କହିଛନ୍ତି, କଂଗ୍ରେସରୁ 14 ଆସିବେ, ଆମର ସରକାର ହବ, ଏ ବିଜେପି ସରକାର ଯିବ।
ଅତନୁ କଣ କରି ସେ କାଲକୁଲେଟର ଧରିକି ହିସାବ କରିଥିଲେ?
କଣ କାଲକୁଲେଟର?
ଯନ୍ତ୍ରପାତି ପକେଇକି ହିସାବ କଲା ଭଳିଆ କହିଲେ 14କୁ ନେଇକି ମିଶେଇକି ଗୋଟେ ସରକାର କରିବେ।
ହଁ।
ଏତେ ସପନ କଣ? ମୁକିମ ନିଜେ ତୁଣ୍ଡ ଖୋଲିଛନ୍ତି।
କଣଟା ମୁକିମ ତୁଣ୍ଡ ଖୋଲିଛନ୍ତି?
କିଛି ଜାଣିନା?
କଣଟା?
ମିଡିଆରେ ସେ କହିନାହାନ୍ତି?
କଣଟା କହିଛନ୍ତି?
ମୁଙ୍ଗେର ଲାଲ କା ହସିନ ସ୍ୱପ୍ନ।
ହସିନ ସ୍ୱପ୍ନ, ଠିକ ଅଛି।
ସେ ସପନ ଦେଖିବା ଯାହା, ତମ ବିଜେଡି ଲୋକ କଂଗ୍ରେସକୁ ନେଇକି ସରକାର ଗଢିବାର ସ୍ୱପ୍ନ ଦେଖିବା ସେଇଆ।
ହଁ। ଆରେ ମୋକିମ ବାବୁଙ୍କ କଥା ପାଣିର ଗାର।
ହଁ।
ସେ କହିବେ ଗୋଟେ, କରିବେ ଗୋଟେ।
କଣ?
କଣ?
କଣ, ତାଙ୍କ ଝିଅକୁ ଠିଆ କରିକି ସେ ଜିତେଇ ଦେଲେ ନା?
ଜିତେଇ ଦେଲେ କଣ?
ଆଉ?
ରାଷ୍ଟ୍ରପତି ନିର୍ବାଚନ ମନ ପକ୍କ ଧନ ଦଳରେ ଥାଇକିରି ମାରି ଦେଇଥିଲେ ଆମ ପଟେ ଚିହ୍ନ, ବୁଝିଲ ନା ନାଇଁ? ଆମର ଅଛୁ 51, ତମଠୁ ଆସିବେ 14, 3 ସ୍ୱାଧୀନ ପ୍ରାର୍ଥୀ, ଜଣେ CPIM, ଆଉ ଗୁଦୁକିନା ହେପଟୁ ତ 10 ଖସିବେ। ସରକାର କରିବା, ମିଶିକିରି ଚାଷ କରିବା, ମେଣ୍ଟ ଚାଷ କରିବା।
ବାহ।
କଣ ବା?
ଗୋଟା ସପନ ଦେଖିଛ ଆଉ।
କଣ ସପନ?
ଆରେ ବାବା, ଯନ୍ତ୍ର ପକେଇକି ହିସାବ କରିଛ ନା କେମିତି କଣ, ମୁଁ ଜାଣିପାରିଲିନି।
କଣ ଯନ୍ତ୍ର ପକେଇକି?
କିରେ, ତମକୁ ଆମ ଦଳର ଲୋକ କିଏ କହିଛି?
ହଁ।
ନା କହିଥିଲା ଯେ ଆମ 14 ଜଣ ତମକୁ ସରେଣ୍ଡର କରିବୁ, ତମ ସାଙ୍ଗେ ମିଶିକି ସରକାର କରିବୁ? ତମକୁ କହିଛି କିଏ?
କିଏ କଣ କହିବ କଣ?
ଆଁ?
ଆରେ ଆମ ସହିତ ମିଶିକି କ୍ଷମତା ମହୁ ଚାଖିବାକୁ ତମ ଦଳ ନେତା ପୁରା ଜିଭ ହାଲୁ ହାଲୁ କରିଛନ୍ତି।
ଯଥା?
ଯଥା ସୁର ଭାଇ ନଗଦକୁ ପୁଅକୁ ଟ୍ରାଏଲ କରିଥିଲେ କ୍ଷମତା ମହୁ ଆମ ସାଙ୍ଗରେ ଚାଖିବା ପାଇଁ। ସିନା ମହୁଟା ହେଲା, ଭାଗ୍ୟକୁ ମିଳିଲାନି ତାଙ୍କର, କିନ୍ତୁ ଟ୍ରାଏ କରିଥିଲେ। ଖାଲି ସିଏ ନୁହନ୍ତି, ଆହୁରି ବି ଆମ ଗୋଦାମ ଘରେ ଆସିକି ଷ୍ଟକ୍ ଅଛନ୍ତି।
କେସ୍?
ଆକି ଅଧିରାଜ ପାଣିଗ୍ରାହୀ, ପ୍ରଦୀପ ମାଝୀ, ସୁଲୋଚନା ଦାସ, ଚିରଞ୍ଜୀବୀ ବିଶ୍ୱାଳ, ଆଉ କାହା ନାଁ କହିବି? ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ ତମ ଦଳର ଗଣେଶ୍ୱର ବେହେରା, ବ୍ୟୁଟିଫୁଲ ଚେହେରା, ସିଏ ବି ଆମ ଦଳରେ ଅଛନ୍ତି।
କିଏ? ଯାଉ।
ହଁ।
ଆମର ଏଟା ଖୁସିର କଥା ଯେ ଆମଠୁ ନେଇକି ବଳ ତମେ ବଳିଶାଳୀ ହେଇଛ, ଶକ୍ତିଶାଳୀ ହେଇଛ, ସରକାର ଗଢିଛ, ଏଇଟା ଗୋଟେ ଖୁସି କଥା। ତାପରେ ଗୋଟେ କଥା, 14 MLA କୁ ନେଇକି ତମେ ସିନା ସରକାର ଗଢିବ, କିନ୍ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ।
କଣଟା?
ମୁଖ୍ୟମନ୍ତ୍ରୀ କିଏ ହବ?
ମୁଖ୍ୟମନ୍ତ୍ରୀ କିଏ କଣ ହବ?
ମୁଖ୍ୟମନ୍ତ୍ରୀ କିଏ ହବ?
ଯିଏ ଥିଲେ ସିଏ ହେବେ।
କିଏ?
ଯିଏ ଥିଲେ ସିଏ ହେବେ।
କିଏ?
ନବୀନ ବାବୁ।
ହେ।
ନବୀନ ବାବୁ ମୁଖ୍ୟମନ୍ତ୍ରୀ।
ଦସ୍ତଖତ କଲାବେଳେ ତାଙ୍କ ହାତ ଥରୁଛି, ସିଏ କ'ଣ ହେବେ?
ନାଇଁ।
କି ଆମ 14 MLA, 14ଟା ମୁଖ୍ୟମନ୍ତ୍ରୀ। ଯଦି ତମେ ବାଧ୍ୟ କରୁଛ, ତମ ମୁଖ୍ୟମନ୍ତ୍ରୀ ମାନେ ନବୀନ ବାବୁ, ତାଙ୍କୁ 15 ନମ୍ବର ରଖିଦବା ଆଉ।
15 ନମ୍ବର କାଇଁ, 18 ନମ୍ବର ରଖିଦଉନ।
ଆଉ?
ଆରେ, ଆମର 51 ଜଣ ବିଧାୟକ ଅଛନ୍ତି, ତମେ ପୁଣି ଆମ ନବୀନ ବାବୁକୁ ରଖିଦବ 15 ନମ୍ବରରେ। ତମ ଦଳରେ ହଜାରେ କନ୍ଦଳ, କିନ୍ତୁ ତମ ସପନ ଦାଦି ବହୁତ ପ୍ରବଳ। ଏଇଠି ଦାଦି, ତମ ସପନ ଜମା ହବନି ପୂରଣ।
ଆରେ, ତମ ଦଳରେ ଅଛନ୍ତି ଅନେକ ବିଭୀଷଣ।
ଚୁପ୍!